ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଓଡ଼ିଶା ଗସ୍ତରେ ଆସି ବିଜେପି ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 6 ମାସ ତଳେ ଭୁବନେଶ୍ୱରରେ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ଅମିତ ଶାହା ଦେଇଥିବା ଟାସ୍କ କେତେଦୂର କାର୍ଯ୍ୟକାରୀ ହୋଇଛି ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ରଣନୀତି କ'ଣ ହେବ, ସେ ନେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କୁଳିଆ ସମାବେଶରେ ରାଜ୍ୟ ସରକାର ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମିଶନ 120କୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ମୋ ବୁଥ୍ କାର୍ଯ୍ୟକ୍ରମକୁ ମଜବୁତ କରିବା ପାଇଁ ଓଡ଼ିଶା ଆସି ଗୁରୁମନ୍ତ୍ର ଦେଲେ ବିଜେପି ଅଧ୍ୟକ୍ଷ ରାଷ୍ଟ୍ରୀୟ ଅମିତ ଶାହା। 19 ବର୍ଷ ଏଠି ନବୀନ ସରକାର ଶାସନ ଚଳାଇଛନ୍ତି, ହେଲେ କିଛି ଉନ୍ନତି ହୋଇପାରୁନାହିଁ। ବର୍ତ୍ତମାନ ସରକାରକୁ ବଦଳାଇ ମୋଦିଙ୍କୁ 5 ବର୍ଷ ଦେଲେ ଦେଶର ଓଡ଼ିଶା ନମ୍ବର 1 ରାଜ୍ୟ ହେବ। ବିଜେଡି ଓ କଂଗ୍ରେସ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କହି ବର୍ଷିଛନ୍ତି ଶାହା। ମୋଦି ସରକାର ପୁଣି ଥରେ କେନ୍ଦ୍ରରେ ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଆଗାମୀ ନିର୍ବାଚନରେ ଓଡ଼ିଶା ଗଡ଼ରେ କିଏ କରୁଛି ରାଜ।
उत्कल गौरव मधुबाबू के पैतृक गांव में आकर
ଏ କନକ ଡାଉନ।
चेतना और गौरव की अनुभूति हो रही।
ଟିକେ ଆଉ ଟିକେ ତଳେ ଭାଇ।
19वीं सदी में गुलामी के कालखंड में भी ओडिया भाषा और उत्कल प्रदेश, इसके लिए जागरूकता फैलाने का, संघर्ष करने का और फैसले कराने का जो महान कार्य ये महापुरुष ने किया, इसके लिए उत्कल प्रदेश सदियों तक उनके योगदान को याद।
ଆରାମସେ ରଖ ତଲେ। ହଁ। ଏ ବୁମ୍ ଟେକନି ମୁହଁରେ ପଶିବ। ସେତିକି ଠିକ୍ ଅଛି।
बैरिस्टर होने के बावजूद उत्कल प्रदेश के विकास के लिए, उत्कल प्रदेश के गठन के लिए, ओडिया भाषा के गौरव के लिए, शिक्षा के लिए और महिला कल्याण के लिए मधु बाबू का जो योगदान रहा, वो देश भर में अपने अपनी भाषा और प्रदेश के लिए संघर्ष करने वाले सभी समाज सेवियों में एक प्रमुख स्थान उनको दिलाता है।
ହଁ। ହଁ। ହଁ।
प्रदेश अध्यक्ष जी और हमारे केंद्रीय मंत्री धर्मेंद्र प्रधान जी के साथ ये उत्कल गौरव मधु बाबू के पैतृक निवास पर आया हूँ। मुझे बहुत गौरव, चेतना और शांति की अनुभूति हो रही। भारतीय जनता पार्टी मधु बाबू के बताए हुए रास्ते पर ओडिया भाषा के गौरव के लिए, समृद्ध उत्कल प्रदेश के लिए समर्पित है, कटिबद्ध है और हम पूरा प्रयास करेंगे कि मधु बाबू के स्वप्नों का उत्कल प्रदेश बन पाए। धन्यवाद।
ଦେଖନ୍ତୁ, ମୋଟେ ଚାରୋଟି ପାର୍ଲାମେଣ୍ଟ ସେଗମେଣ୍ଟର ବୈଠକ ଥିଲା ଏବଂ ସମସ୍ତ ବୁଥ ସଭାପତି ଏବଂ ବୁଥର କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଥିଲେ। ମୁଁ ଭାବୁଛି ଏ ସରକାରକୁ ଓପାଡ଼ି ଫୋପାଡ଼ିବା ପାଇଁ ମୋ ବୁଥ ମଜବୁତର ଆହ୍ୱାନ ଦେଇଥିଲେ। ମିଶନ 120କୁ ସଫଳ କରିବା ପାଇଁ ବୁଥକୁ ମଜବୁତ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ବୁଥ ସଭାପତିମାନେ ପୁଣି ଥରେ ବୁଥ ସ୍ତରରେ ଶେଷ ମତଦାନ ନ ହେବା ପର୍ଯ୍ୟନ୍ତ, ମତ ଗଣନା ନ ହେବା ପର୍ଯ୍ୟନ୍ତ, ଇଏ ସରକାରକୁ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଅହରହ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଲେ। ଯେବେ ଯାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର କାର୍ଯ୍ୟକର୍ତ୍ତା ତାହା ପୂରଣ କରିଛନ୍ତି। ତେଣୁ।
ଇଏ ଆମର ଓଡ଼ିଶାର ଉପକୂଳ ଅଞ୍ଚଳର ଗ୍ରାମାଞ୍ଚଳରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେବା ଏବଂ ଆମର ଏଠି ଚାରିଟା ପାର୍ଲାମେଣ୍ଟ, ଯାଜପୁର, କଟକ ଏବଂ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଏ ଚାରିଟା ଲୋକସଭାର ଭାରତୀୟ ଜନତା ପାର୍ଟିର ବୁଥ ସଭାପତି, ପ୍ରଭାରୀ ଏବଂ ତଦୁର୍ଦ୍ଧ କାର୍ଯ୍ୟକର୍ତ୍ତାଙ୍କୁ ଆଜି ତାଙ୍କର ଉଦ୍ବୋଧନ ଦେବା ଏବଂ ଆଗାମୀ ଦିନରେ କିଭଳି ଭାବରେ ନିର୍ବାଚନ ରଣାଙ୍ଗନରେ କିଭଳି ଭାବରେ ଲଢ଼େଇ କରାଯିବ ଏବଂ କିଭଳି ଭାବରେ ଏଠି ଯେଉଁ ସ୍ଥିତି ହେଇଛି, 19 ବର୍ଷର ସରକାର କିଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି ଏବଂ କେନ୍ଦ୍ର ସରକାର ମୋଦି ସରକାରଙ୍କର ଯେଉଁ ଯୋଜନା, ବ୍ୟାପକ ଯୋଜନା ଓଡ଼ିଶାକୁ ଏବଂ ଗରିବ ଜନକଲ୍ୟାଣ ଯୋଜନାମାନ ପହଞ୍ଚିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଆଗାମୀ ଦିନରେ ଆହୁରି ବୁଥକୁ ସଂଗଠିତ କରିବା ଏବଂ ନିର୍ବାଚନ ରଣାଙ୍ଗନରେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶା 120 ମିଶନ ଅଛି ତାକୁ ସଫଳ କରିବା ପାଇଁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉଦ୍ବୋଧନ ଦେଲେ। ଆମ।
ଅମିତ ଶାହାଙ୍କର ଯେଉଁ ବାର୍ତ୍ତା ଆଜି ଥିଲା, ଉପକୂଳ ଓଡ଼ିଶାରେ ନିଶ୍ଚିତ ଭାବରେ ଏହା ଏକ ପ୍ରଭାବ ପକାଇବ। ଉପକୂଳ ଓଡ଼ିଶା ଆଜି କୁଳିଆ, ସାଲେପୁର, ମାହାଙ୍ଗା ମଝିରେ ଏ ଯେଉଁ ସମାବେଶ ହେଇଛି, ଏ ସମାବେଶରେ ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ରୂପରେ ଉତ୍ସାହିତ ହେଇଛନ୍ତି।
ଆଉ ଗୋଟେ ନୂତନ ସ୍ପୃହା ଆଜି ଯୁବ କାର୍ଯ୍ୟକର୍ତ୍ତା ଭିତରେ ଆସିଛି, ଗୋଟେ ମନୋବଳ ଦୃଢ଼ ହେଇଛି। ଆଉ ଆଶା କରାଯାଉଛି ସେ ଯେଉଁ ମନ୍ତ୍ରଣା ଦେଲେ, ସେ ଯେଉଁ ମନ୍ତ୍ର ଦେଇକି ଗଲେ ସେ ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ, ବୁଥ୍ ଲେବୁଲ୍ କାର୍ଯ୍ୟକର୍ତ୍ତାମାନଙ୍କୁ, ତାହା ଆଗାମୀ ନିର୍ବାଚନରେ ଏକ ବଡ଼ ରୂପ ନେବ ଏବଂ ଭାରତୀୟ ଜନତା ପାର୍ଟିକୁ ଉପକୂଳ ଓଡ଼ିଶାରେ ଜିତିବା ପାଇଁ ସହାୟକ ହେବ।
ଗୋଟି ଗୋଟି ଇଏରେ ପାଳନ କରିବୁ। ଏଠି ନବୀନ ସରକାରର ପତନ ହେବ, କାରଣ ଇଏ ଗୋଟେ ଭ୍ରଷ୍ଟ ସରକାର, ମିଛୁଆ ସରକାର। ଯେଉଁଭଳି ଲୋକମାନଙ୍କୁ ସେ ପ୍ରତାରଣା କରିଛି, ଲୋକମାନେ ତାର ଉଚିତ ଜବାବ ଦେବେ 2019 ମସିହା ନିର୍ବାଚନରେ।
ଯେ ଆମର ଇଏ ଭାରତୀୟ ଜନତା ପାର୍ଟିର ଯେଉଁ ଅଛନ୍ତି ନେତାମାନେ, ସେମାନେ ସବୁବେଳେ ଆମର ଏ ଓଡ଼ିଶା ମାଟିକି ଦେଖନ୍ତି। ଯେଉଁ ନବୀନ ସରକାର ଆଜି ଅଛନ୍ତି, ସେ ଠିକ୍ସେ ତ ଓଡ଼ିଶା ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ସେ ଓଡ଼ିଆ କହିବା କଥା ଛାଡ଼ନ୍ତୁ, ଆଜି ସକାଳେ ଯେତେବେଳେ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ଯେତେବେଳେ ଗୋପୀନାଥପୁର ଓହ୍ଲେଇ ମଧୁବାବୁଙ୍କ ପୀଠକୁ ଯାଇଥିଲେ, ସେ ମଧୁବାବୁଙ୍କ ପୀଠରେ ଯେତେବେଳେ ସେ ପହଞ୍ଚିଲେ, ସେଠିକାର ଯେଉଁ ଜନସମାବେଶ ଥିଲା, ସେ ବହୁତ ଭଲ ଜନସମାବେଶ ଥିଲା। ସେ ଯାହା ବି ହେଉ, ଯେତେବେଳେ ଓଡ଼ିଶା ସରକାର ଓଡ଼ିଶାକୁ ଆସୁଛନ୍ତି, କେନ୍ଦ୍ର ସରକାରଙ୍କର ଓଡ଼ିଶା ଉପରେ ନଜର ରହୁଛି। ସେମାନେ ପ୍ରଥମେ ସବୁ ଆମର ଯେଉଁ ଓଡ଼ିଶାର କଳା ସଂସ୍କୃତି ଯାହା ବି ହେଉ, ତାଙ୍କ ଉପରେ ସେ ଧ୍ୟାନ ଦେଉଛନ୍ତି। ଆଜି ମଧୁବାବୁ ହେଉଛନ୍ତି ଆମର ବିଶ୍ୱରେ ତାଙ୍କର ନାଁ ଅଛି ମଧୁବାବୁଙ୍କର। ଆମର ଏଇ ଯେଉଁ 20 ବର୍ଷ ଶାସନ କଲେଣି ଯେଉଁ ରାଜ୍ୟ ସରକାର, ସିଏ ଆଜି ପର୍ଯ୍ୟନ୍ତ ଦିନେ ବି କେବେ ମଧୁବାବୁଙ୍କ ପୀଠକୁ ଆସିନାହାନ୍ତି।
ସମଗ୍ର ଚାରିଟା ଯାକ ଜିଲ୍ଲା ଯେଉଁ ଆମର ଆସିଛନ୍ତି କାର୍ଯ୍ୟକର୍ତ୍ତା, ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ସେମାନେ ଆହୁରି ଅଧିକ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଅମିତ ଶାହ ଯେବେଠୁ କହିଥିଲେ 120 ମିଶନ ଆମକୁ ସଫଳ କରିବାର ଅଛି, ସେଇ 120 ମିଶନକୁ ସଫଳ କରିବା ପାଇଁ ସେମାନେ ଦିନ ରାତ ଏକ କରିଦେଉଛନ୍ତି। ଖାନା ପିନା ଛାଡ଼ିକି କାର୍ଯ୍ୟକର୍ତ୍ତା ଲାଗିଛନ୍ତି ବୁଥରେ। ତାଙ୍କର ଏକମାତ୍ର ଲକ୍ଷ୍ୟ କଂଗ୍ରେସକୁ ସାରା ଭାରତବର୍ଷରୁ ଉଫାଡ଼ିବୁ ଏବଂ ଏଠି ନବୀନ ପଟ୍ଟନାୟକକୁ ବଙ୍ଗୋପସାଗରରେ ଫିଙ୍ଗିବୁ। ଇଏ ହେଉଛି ଅମିତ ଶାହଙ୍କର ଲକ୍ଷ୍ୟ। ସେ ଲକ୍ଷ୍ୟରେ ଆମର କାର୍ଯ୍ୟକର୍ତ୍ତା ଆଗକୁ ଆଗକୁ ବାହାରି ଆସିଛନ୍ତି।
ଆମର 120 ମିଶନ ପୂରଣ ହେବ, ଏଇଟା ଆମର ଲକ୍ଷ୍ୟ। ଆମେ ଅଛୁ, ଲଢ଼ିଛୁ, ଲଢ଼ିବୁ। ଆମ ଏମ୍ଏଲ୍ ଆମର 120 ମିଶନ ପୂରଣ ହେବ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
ଚାରିଟା ଯାକ ଜିଲ୍ଲାରେ ଯେଉଁ ଭଳିଆ ଉତ୍ସାହ ଅଛି, ଓଡ଼ିଶାର ଦଶହରା ପର୍ବରେ ବି ସେଇଭଳିଆ ଉତ୍ସାହ ନଥିବ। ସମସ୍ତେ ବିଜେପିର କାର୍ଯ୍ୟକର୍ତ୍ତା ବୁଥ ସ୍ତରରେ ଚାହୁଁଛନ୍ତି କିଭଳି 120 ମିଶନ ସକ୍ସେସ୍ ହେବ ଏବଂ ଏ ନବୀନ ସରକାରକୁ କେମିତି ଉପାଡ଼ିକି ଫୋପଡ଼ା ହେବ। ଏ ନବୀନ ସରକାର ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ସମ୍ପୃକ୍ତ ଥିଲା ଭଳିଆ ତାର ଆଚରଣ ବିଧି ଅଛି। ସେ ଚାହୁଁଛି ଏ ଓଡ଼ିଶାକୁ ଲୁଟ୍ କରିବ, ଲୁଟ୍ କଲା ପରେ ଯାଇ ଦିଲ୍ଲୀରେ ବାସ କରିବ, କାରଣ ତାର ଏଠି ବାସସ୍ଥାନ ନାହିଁ।
ସାଲେପୁର ସୁଶୀଲ କୁମାର ନାୟକ, ଅମୂଲ୍ୟ କୁମାର ମଲ୍ଲିକ ଏବଂ ମହେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ଶୁଭମ ଟିଭି।